ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ବର୍ତ୍ତମାନ ନଜର ପକାଇ ନେବା ଏହି ସମୟର ସବୁଠୁ ବଡ଼ ଖବର ଉପରେ। ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଆରମ୍ଭ ହେଲା ରଥ ଟଣା। ଶତାଧିକ ସେବାୟତ କରୋନା ଗାଇଡଲାଇନ୍ ମାନି ଟାଣିଲେ ରଥ। ଆଗେ ଆଗେ ଗଲେ ବଳଭଦ୍ର, ପଛରେ ସୁଭଦ୍ରା, ଶେଷରେ ନନ୍ଦିଘୋଷରେ ଗଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ସେବାୟତଙ୍କୁ ଛାଡ଼ି ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଜନଶୂନ୍ୟ। ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କରୋନା କଟକଣା ପାଇଁ ଭକ୍ତଙ୍କୁ ବଡ଼ଦାଣ୍ଡ ଯିବାକୁ ବାରଣ। କେବଳ ନିର୍ଦ୍ଧାରିତ ସଂଖ୍ୟକ ସେବାୟତଙ୍କୁ ନେଇ ଅନୁଷ୍ଠିତ ହେଲା ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥାରୂଢ଼ ପରେ ତିନି ଠାକୁରଙ୍କୁ ଦର୍ଶନ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଘରେ ବସି ରଥଯାତ୍ରା ଦେଖିଲେ କୋଟି କୋଟି ଜଗନ୍ନାଥ ପ୍ରେମୀ। କଂଗ୍ରେସ ଭବନରେ ଗୋଷ୍ଠୀ ସଂଘର୍ଷ। କଂଗ୍ରେସର ନୂତନ ଯୁବ ସଭାପତି ସ୍ମୃତି ଲେଙ୍କାଙ୍କ ନିଯୁକ୍ତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ। ପୁଲିସର ହସ୍ତକ୍ଷେପ, ଲାଠିମାଡ଼ ପରେ ସ୍ଥିତି ନିୟନ୍ତ୍ରଣ, ଜଣେ ଅଟକ। ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାର ଗୋଟିଏ ଦିନରେ 176 ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ 17 ଜଣ ସ୍ଥାନୀୟ ଅଞ୍ଚଳର ଥିବା ସୂଚନା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5470କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ନେଲା ଆଉ ତିନିଟି ମୁଣ୍ଡ। ତିନି ମୃତକ କଟକ ଜିଲ୍ଲାର। ଜଣେ 80 ବର୍ଷର, ଅନ୍ୟ ଜଣେ 71 ବର୍ଷର ହୋଇଥିବା ବେଳେ ଅନ୍ୟ ଜଣେ 53 ବର୍ଷୀୟ ପୁରୁଷ ହୋଇଥିବା ଜଣାପଡ଼ିଛି। ଏଥିସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେପଟେ ଦେଶରେ 14,000 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 312 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 14,932 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,40,214କୁ ବୃଦ୍ଧି ପାଇଛି। କରୋନା ପାଇଁ ଆସିଲା ଆୟୁର୍ବେଦିକ ଔଷଧ। ଅଶ୍ୱଗନ୍ଧା, ଗିଲୋଏ, ତୁଳସୀକୁ ମିଶାଇ ପତଞ୍ଜଳି ତିଆରି କଲା ଔଷଧ। ହରିଦ୍ୱାରରେ ଶୁଭାରମ୍ଭ କଲେ ବାବା ରାମଦେବ। ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଲା ଚୀନ। ଏଲ୍ଏସି ଅନ୍ତର୍ଗତ ବିବାଦୀୟ ଅଞ୍ଚଳକୁ ନିଜ ସୈନ୍ୟଙ୍କୁ ପଛକୁ ହଟାଇ ନେବାକୁ ରାଜି ହୋଇଛି ଚୀନ। ଦୁଇ ଦେଶ ମଧ୍ୟରେ ଅନୁଷ୍ଠିତ ସେନା କମାଣ୍ଡ ସ୍ତରୀୟ ବୈଠକରେ ହୋଇଛି ସହମତି। ଅନ୍ୟପଟେ ଭାରତ ଚୀନ ସୀମା ବିବାଦ ମଧ୍ୟରେ ସରକାରଙ୍କୁ କଂଗ୍ରେସ ବାରମ୍ବାର ଘେରିବା ପରେ କଡ଼ା ଜବାବ ଦେଇଛି ବିଜେପି। ବିଜେପି ସଭାପତି ଜେପି ନଡ୍ଡା ଟ୍ୱିଟ୍ କରି କହିଛନ୍ତି, ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ କଂଗ୍ରେସ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏଥିପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାରମ୍ବାର ସେନାର ମନୋବଳ ଭାଙ୍ଗୁଛନ୍ତି। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ ପେଜ୍କୁ like, follow, share and subscribe କରନ୍ତୁ। ରହୁଛି, ନମସ୍କାର।